ମହାରାଜା ଏକ୍ସପ୍ରେସରେ ଯାତ୍ରା ଦୁନିଆର ସବୁଠାରୁ ବିଳାସପୂର୍ଣ୍ଣ ଏବଂ ମହଙ୍ଗା ଟ୍ରେନ୍ ଯାତ୍ରା ବୋଲି କୁହାଯାଏ। ଟ୍ରେନ୍ର ସର୍ଭିସ୍ ଆଗରେ ପଞ୍ଚତାରକା ହୋଟେଲ ମଧ୍ୟ କମ୍ ବୋଲି କୁହାଯାଉଛି। ମହାରାଜା ଏକ୍ସପ୍ରେସରେ ଯାତ୍ରୀମାନେ ରାଜା ମହାରାଜାଙ୍କ ବିଳାସପୂର୍ଣ୍ଣ ଯାତ୍ରାର ସୁବିଧା ପାଆନ୍ତି। ଟ୍ରେନ୍ରେ ଯାତ୍ରା କରିବା ପାଇଁ ଟିକେଟ୍ର ମୂଲ୍ୟ 18 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି। ଯାତ୍ରୀମାନଙ୍କ ପାଇଁ ବିଳାସପୂର୍ଣ୍ଣ ଅନୁଭବ ସହିତ ଭାରତ ଦର୍ଶନର ଉଦ୍ଦେଶ୍ୟରେ ମହାରାଜା ଏକ୍ସପ୍ରେସ୍ 2010 ମସିହାରେ ଆରମ୍ଭ କରାଯାଇଥିଲା। ଏହି 1 କିଲୋମିଟର ଲମ୍ବ ଟ୍ରେନ୍ରେ ସମୁଦାୟ 23ଟି କୋଚ୍ ରହିଛି ଏବଂ ଏହି କୋଚ୍ରେ କେବଳ 88 ଜଣ ଯାତ୍ରୀ ଯାତ୍ରା କରିପାରିବେ। ଏହି ରାଜକୀୟ ମହାରାଜା ଏକ୍ସପ୍ରେସ୍ ଦିଲ୍ଲୀ, ଆଗ୍ରା, ବିକାନେର, ଫତେପୁର ସିକ୍ରି, ଅର୍ଚା, ଖଜୁରାହୋ, ଜୟପୁର, ଯୋଧପୁର, ଉଦୟପୁର, ରଣଥମ୍ଭୋର, ବାରାଣସୀ ଏବଂ ମୁମ୍ବାଇ ଯାତ୍ରା କରିଥାଏ। ଯାତ୍ରା ସମୟରେ ଯାତ୍ରୀଙ୍କ ପାଇଁ ମୁମ୍ବାଇର ତାଜମହଲ ପ୍ୟାଲେସ୍ ହୋଟେଲ, ରାଜସ୍ଥାନର ସିଟି ପ୍ୟାଲେସ୍, ରାମବାଗ ପ୍ୟାଲେସ୍ ହୋଟେଲ ସମେତ ଅନେକ ପଞ୍ଚତାରକା ହୋଟେଲରେ ସୁବିଧା ଯୋଗାଇ ଦିଆଯାଏ। ଏହି ଟ୍ରେନ୍ ଟ୍ରାକ୍ରେ ଚାଲୁଥିଲେ ମଧ୍ୟ ଭିତରୁ ଏକ ରାଜକୀୟ ହୋଟେଲ ପରି ଦେଖାଯାଏ। ଟ୍ରେନ୍ରେ ରହିଛି onboard restaurant, deluxe cabin, junior suites ଏବଂ ଲଞ୍ଚ ବାର୍ ଭଳି ଅନେକ ବିଳାସପୂର୍ଣ୍ଣ ସୁବିଧା। ମହାରାଜା ଏକ୍ସପ୍ରେସ୍ ଟ୍ରେନ୍ରେ 88 ଜଣ ଯାତ୍ରୀଙ୍କ ପାଇଁ ମୋଟ 43ଟି ଗେଷ୍ଟ କ୍ୟାବିନ୍ ରହିଛି। ସେଥିରେ 20ଟି ଡିଲକ୍ସ କ୍ୟାବିନ୍, 18ଟି ଜୁନିୟର ସୁଇଟ୍, 4ଟି ସୁଇଟ୍ ଏବଂ ଗୋଟିଏ ଗ୍ରାଣ୍ଡ ପ୍ରେସିଡେନ୍ସିଆଲ ସୁଇଟ୍ ଅଛି। ପ୍ରତ୍ୟେକ କ୍ୟାବିନ୍ରେ ଦୁଇ ଜଣଙ୍କ ପାଇଁ ଯାତ୍ରା ସୁବିଧା ଯୋଗାଇ ଦିଆଯାଇଛି। ତେବେ ପ୍ରେସିଡେନ୍ସିଆଲ ସୁଇଟ୍ ହେଉଛି ଏକମାତ୍ର କ୍ୟାବିନ୍ ଯେଉଁଥିରେ ଚାରିଜଣ ଲୋକ ଯାତ୍ରା କରିପାରିବେ। ଏହି କ୍ୟାବିନ୍ ସବୁଠାରୁ ମହଙ୍ଗା। ଏହି ସୁଇଟ୍ ନବରତ୍ନ ନାମରେ ମଧ୍ୟ ଜଣାଶୁଣା। ଏହି ସୁଇଟ୍ ଏକ ରାଜପ୍ରସାଦଠାରୁ କମ୍ ନୁହେଁ। ସେଥିରେ ବେଡରୁମ୍ ଏବଂ ଅଲଗା ବାଥରୁମ୍ ପ୍ରଦାନ କରାଯାଇଛି। ଏଥିରେ ବଟଲର ଏବଂ ବାର୍ ସହିତ ଅନେକ ସୁବିଧା ଯୋଗାଇ ଦିଆଯାଉଛି, ଯେଉଁଥିରେ ଯାତ୍ରୀ ନିଜକୁ ମହାରାଜାଙ୍କ ଭଳି ଅନୁଭବ କରିବେ। ମହାରାଜା ଏକ୍ସପ୍ରେସରେ ମୋର୍ ପ୍ୟାଲେସ୍ ଏବଂ ରଙ୍ଗମହଲ ନାମରେ ଦୁଇଟି ରେଷ୍ଟୁରାଣ୍ଟ ଅଛି। ଏହି ରେଷ୍ଟୁରାଣ୍ଟରେ 24 କ୍ୟାରେଟ୍ ସୁନାରେ ଆଚ୍ଛାଦିତ ହାଣ୍ଡିରେ ଖାଦ୍ୟ ପରିବେଷଣ କରାଯାଏ। ଏହି ଦୁଇଟି ରେଷ୍ଟୁରାଣ୍ଟରେ ଭାରତୀୟ, ଚାଇନିଜ୍, କଣ୍ଟିନେଣ୍ଟାଲ ଏବଂ ମେୱାରୀ ଖାଦ୍ୟ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।